ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମମାନେ ବହୁତ ଭଲରେ ଅଛୁ। ତ ଚାଲନ୍ତୁ ଦେଖିବା, ଆମର ଆମାଜନରୁ କ'ଣ ଅର୍ଡ଼ର ହେଇଥିଲା ସେଇଟା ଆମେ ଦେଖିବା। ଆଉ ସେଇଟା ହେଉଛି ଟେଲିଫୋନ୍ ଷ୍ଟାଣ୍ଡ। ତ କେମିତି କ'ଣ ସେଇଟା ଫିଟିଂ ହେଉଛି, ସେଇଟା ବି ଆମେ ଦେଖିବା। ତ ଚାଲନ୍ତୁ ଆଗକୁ ଭିଡ଼ିଓ ଆମେ ଦେଖିବା, ଷ୍ଟାଣ୍ଡଟି କେମିତି ଫିଟିଂ ହେଉଛି।
ହଁ, ଆସିବ ନା ଖାଲି ଏମିତି କରୁଛ? ଆସିବ? ହୁଁ, ଦେଖାଯାଉ କ'ଣ କରୁଛ। ମିଷ୍ଟି ପୁରା କରିଦେବ ସବୁ, ମିଷ୍ଟି ସବୁ ଜଣା। ବାବା ମୁଣ୍ଡରେ ପଶୁନି କିଛି। ଦେଖନ୍ତୁ, ଆମର ଗୋଟେ ଆମାଜନରେ ଅର୍ଡ଼ର ହେଇଛି କ'ଣ ଗୋଟେ, ସେଟା କ'ଣ ଆମେ ତ ଜାଣିନୁ। ଆଉ ଦେଖିବା କ'ଣ ଖୋଲୁଛନ୍ତି, କିଛି ତ କହୁନାହାନ୍ତି। ତା ଭିତରୁ କ'ଣ ବାହାରିବ, ଚାଲ ସେଇଟା ଦେଖିବା ନା। ମିଷ୍ଟି, ବାପା କ'ଣ ଆଣିଛନ୍ତି? ବେଙ୍ଗ ବାହାରିବ ନା ସାପ ବାହାରିବ? ବାହାରିଲା କ'ଣ ଗୋଟେ, ସାପ ବାହାରିଲା ବୋଧେ ନା ମିଷ୍ଟି? ସୋଲ ବାହାରିଲା। ଆଉ କହୁଛି ସାପ ବାହାରିବ, ବେଙ୍ଗ ବାହାରିବ। ବଢ଼ିଆ କଥା କହୁଛି ମିଷ୍ଟି, କହୁଛି ବେଙ୍ଗ ବାହାରିବ କି ସାପ ବାହାରିବ। ଓ, ସୋଲ ଗୁଡ଼ା ବାହାରୁଛି। ଏଇଟା କ'ଣଟା ବାହାରିଲାଣି? ଆର କ'ଣ ଦେଇ ଷ୍ଟାଣ୍ଡ ଭଳିଆ ଦେଇଛି ନା କ'ଣ? ଆସିଲା ତମକୁ କେମିତି ହବ? ବାପା ତାକୁ ଫିଟିଂ କରୁଛନ୍ତି, ଦେଖିବୁ କ'ଣ ଆସିଛି। ତୋର ଟେବୁଲ ଆସିଛି। ଟେବୁଲଟି ନା କ'ଣ ଆକୁ କୁହନ୍ତି? ଆଉ କ'ଣ କୁହନ୍ତି? ଆଉ କ'ଣ କୁହନ୍ତି? ଟେବୁଲ। ଆ ଦେହରେ କ'ଣ ରହିବ? ଖାତା ବହି ନା କ'ଣ ରଖିବ?
ଖାତା ବହି, ଖାତା ବହି
କାହାର ରହିବ? ମିଷ୍ଟର ରହିବ ନା ଡୁଗୁର ରହିବ?
ମୋର ରହିବ, ଡୁଗୁର ସମସ୍ତଙ୍କର ରହିବ, ସମସ୍ତଙ୍କର ନାହିଁ, ସମସ୍ତଙ୍କର।
କାହାର ରହିବ କହୁନ?
ମୋର ରହିବ।
ଟେଲିଫୋନଟା ରହିବ, ସେ ସୋଫା ଅଛି।
ଟେଲିଫୋନ ରହିବ ଖାଲି, ଆଉ କିଛି ରହିବନି।
ରହିବ, କଣ୍ଢେଇ ଫଣ୍ଡେଇ ରହିବ।
କ'ଣ ଦେବି? ଡୁଗୁ ଆମର ସ୍କୁଲ ଚାଲି ଆସିଲା, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ଏଠା ପୁରା ଏକ୍ସାଇଟେଡ଼ ଅଛି, ବାପା କ'ଣ ଆଣିଛନ୍ତି ବୋଲି, କିନ୍ତୁ ସେମିତି ବି କିଛି ଜିନିଷ ଆସିନି। ଡୁଗୁ ବ୍ୟସ୍ତ ହନା, ବାପା ଟେବୁଲ ଆଣିଛନ୍ତି। ତା ପଚାରିଲା, ସ୍କୁଲରେ ଖାଇଲା? ଖାଇଲୁ? ଖାଇଲୁ? ଦିଆ ହେଇଥିଲା। ଆଜି କହୁଥିଲୁ ଛୁଟି ହେଇଯିବ ବୋଲି ବେଳାବେଳି, ତ ହଇରାଣ ହେଇଥାନ୍ତୁ ଯଦି ନ ଦେଇଥାନ୍ତି ଟିଫିନ୍ ଯଦି। ସାଙ୍ଗ ପିଲାଙ୍କୁ ଦେଇଥିଲୁନି?
କ'ଣ କହୁଛୁ?
କହୁଛି ଏକୁଟିଆ ଖାଇପାରିଲିନି ତୋର ଟିଫିନ୍ ଯେ ବା ଦୁଇ ପଟ ଦେଇଥିଲି ପରଟା।
ଖାଇବୁ ନ ଖାଇବୁ, ସାଙ୍ଗ ପିଲା ଦେଇଦେବୁ କ'ଣ?
ନ ଖାଇବୁ ଯଦି ଦେଇଦବୁ ସାଙ୍ଗ ପିଲାକୁ, ଆଉ କ'ଣ? ହଁ, ମିଶିକି ଖା।
କିଏ ମନା କରିଛି?
ଶୁଖିଲା ଆଇଟମ୍ ମିଶିକି ଖାଇବୁ। ଯେଉଁ ତରକାରୀ ନେଉଛୁ, ବୁଡ଼େଇ ଖାଇଲେ ଏକାସାରେ କାଳେ ଇନଫେକ୍ସନ୍ କ'ଣ ହେବ କାହାର କ'ଣ, ସେଥିପାଇଁ। କ'ଣ କଲୁ, ଫୋପାଡ଼ି ଦେଲୁ ନା କ'ଣ? ଆଉ କେତେବେଳେ ଭଜା? ହଁ, ଭଜା ଟିକେ ତ, ଆଉ କ'ଣ?
ମିଶିକି ଖାଉନା, କିଏ ମନା କଲା?
ତମେ ଏତେ ଏମିତି ପୁରା ଆଶ୍ଚର୍ଯ୍ୟ ହେଇଯାଉଛ, ଭାବ ବିହ୍ୱଳ ହେଇଯାଉଛ ପୁରା। ମାନେ ଘର ନା କ'ଣ ଇଏ କରିଦେଲ? ଦେଖିଲ ଘରକୁ କ'ଣ କଲ? ସେ ଖୋଳ ଆଉ ସେଇଠି ଫୋପଡ଼ା ହେଲା ଏଇ ସବୁ। କ'ଣ ବାବା କେମିତି ତା ଫିଟିଂ କରୁଛନ୍ତି?
ତା ଦେହରେ କଣ୍ଢେଇ ରହିବ ଆଉ ଟେଲିଫୋନ୍ ରହିବ ଆଉ ଖାତା ବି ରହିପାରିବ। ହଁ, ଡୁଗୁର ଖାତା ରହିପାରିବ।
ମରି ରହିପାରିବ, ମରି ରହିପାରିବ। ଦେବା ଦେବା।
ଟେବୁଲଟା ବା।
ଟେବୁଲ।
ମାନେ ଖୋଲାରେ ଆସିଛି, ତାକୁ ମାନେ ଇଏ ହେଇକି ତା ଫିଟିଂ କରୁଛି ବାପା ଆଉ। ହଁ, ତା ଡେମୋ ଦେଇଯିବା କାଗଜରେ ବାପା ଦେଖି।
କାଲା କାଲା ଚଷମା, ଗୋଡ଼େ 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 ଗୋଡ଼େ, କାଲା କାଲା ଚଷମା।
ଏଇଟା କୋଉଥିରୁ ଅର୍ଡ଼ର କରିଥିଲା? ଆମାଜନ୍ ନା କୋଉଥିରୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗୋଟେ ଟେବୁଲ୍ ଆସିଥିଲା, ଟେଲିଫୋନ୍ର ଟେବୁଲ୍ଟି। ତ ସେଇଟା ଆମାଜନ୍ ଅର୍ଡ଼ର ହେଇଥିଲା। ତ ତାକୁ ଫାଇନାଲି ଫିଟିଂ ହେଇସାରିଲାଣି। ଆଉ ମିଷ୍ଟି ଟ୍ୟୁସନ୍ ଏବେ ବାହାରୁଛି ଯିବ ବୋଲି। ନେଇଯାଉନ, ଟିକେ ଟିକେ ଥୋଇଦେବ ସେଠି।
ଯିବି ମାନେ।
ଆଉ କ'ଣ କରିବ? ପୋଛିବ?
ଯିବି ମାନେ ଯିବି।
ପୋଛିକି ସେଟା ତ ମୁଁ ଧୋଇଦେବି।
ବାପା।
ଗଞ୍ଜିଟା ଧୋଇଦେବି।
ବାପା ଭାଙ୍ଗିଦେବେ।
ଫାଇନାଲି ଆମର ଫିଟିଂ ହେଇଗଲା ଟେବୁଲ୍ ନା କ'ଣ? ତାକୁ କେଉଁଠି ନେଇ ଥୋଇବ ଏଇଟା?
Telephone table.
ହଁ, ଟେଲିଫୋନ୍ ଏଇଟା ଟେବୁଲଟା ଆସିଥିଲା ଆମର, ଏଇଟା ମଗା ହେଇଥିଲା ଆମାଜନରୁ। ତ ସେଇଟା ଆମେ ଫିଟିଂ ହେଇଗଲା, ତାକୁ ଆମେ ଏବେ ଥୋଇଦେବୁ ଡୁଗୁ ମୁଣ୍ଡ ଉପରେ। ଡୁଗୁ ମୁଣ୍ଡ ଉପରେ ଥୁଆଇକି ଟେଲିଫୋନ୍ ରହିବ ଆଉ ନା କ'ଣ?
ଚାଲ।
ମିଷ୍ଟି ନା ବହୁତ ମାଡ଼ି ତାକୁ ମାରୁଛି। ସେଠୁ ସିଏ ସେଠୁ ଦୁଇଟା ଦୁଲ ଦୁଲ ଥୋଇଦେବ ପିଠିରେ, ଗୋଟେ କେଁ କେଁ କାନ୍ଦୁଥିବୁ ଘଣ୍ଟାଏ। ଖାଲି ମୁହଁ ବାହାର କରୁଛି ମିଷ୍ଟି। କହ, ତମର କ'ଣ ଗଲା? ସେଇଟା ବାହାର କରିଦେଲା ନା ଆଉ ଫିଟିଙ୍ଗ ଫାଟିଙ୍ଗ କରି ତାର ଏକାଥରେ ସେଟିଂ କରିଦେଲା ଏକାଥରେ। ଏକା ଟିକେ ଟିକେ ନେଇ ଥୋଇଦେବ ଏକା ଡୁଗୁ ମୁଣ୍ଡ ଉପରେ। ଏ କଣରେ ତ ପଶିବନି, ଆଉ ଟିକେ ସୋଫା ଘୁଞ୍ଚିବାକୁ ପଡ଼ିବ। ସୋଫା ଆଉ ଟିକେ ଘୁଞ୍ଚନ ଟୁକୁ ପାଖା ସୋଫା ଘୁଞ୍ଚିବ ସେଇଠି ନହେଲେ ଥୋଉନ। ହଁ, ସେଇଠି ତ ବ୍ୟାକ୍ କରିଦେଇ ଥୋଇଦେଲେ ବି ଚଳିବ। ମତେ ଲାଗୁଛି ସେ କନ୍ଦରି ଭିତରେ ଠିକ୍ ହେବ।
ତୁ ଟିକେ କାଢ଼ିଲୁ।
ଯୋଉ ଉଠିଯା ଟିକେ, ଦେଖାଯାଏ ବାପା ଏତିକି। ହଁ, ବାପା କରିଦେଲା ଆଉ। ଲଗେଇଦେଲା ପୁରା, ସେଟିଂ କରିଦେଲନି ପୁରା।
ଏଇଠି ଥୋଇଲେ କ'ଣ ହେଲା?
କ'ଣ ହବ?
ମୁଁ ଏଠି ଜିନିଷ ପତ୍ର ରଖିବ।
ସେଇଠି ଥାଉ, କ'ଣ ଜିନିଷ ରଖିବ? ଏଇ ମୋବାଇଲଟା ରଖିବ କି କ'ଣ ରଖିବ? ଆଉ କ'ଣ ରଖିବ? ସେ ସେଇଠି ଥାଉ। ଏଇ ଫୋନ୍ ଟେଲିଫୋନ୍ ସକାଶେ ତମେ ଏଇଟା ନେଇକି ଆମାଜନ୍ ମଗଉଛ ବସି ଏଇ ଶୁଖିଲାରେ ଏଇ ଜିନିଷକୁ। ତ ସଫା ହେବାର ଥିଲା, କ'ଣ ହେଇଥିଲା? ହଉ ଯାଅ, ଟ୍ୟୁସନ୍ ତାକୁ ନେଇଯାଅ, ଛାଡ଼ିଦେବ। ତମେ ବି ଦୋକାନ ଯାଅ, ମୁଁ ବି ଯାଉଛି ଖାଇବି, ଭୋକ କଲାଣି। ଆଜି 4ଟା ବାଜିଲାଣି, ଆଜି ଡେରି ହେଇଗଲା ଖାଇବା ଆମର। ଆଜି କାହିଁ ଇଚ୍ଛା ହେଲାନି ଖାଇବା ପାଇଁ। ଖାଇଥିଲି ଡେରିରେ, ରୁଟି ଖାଇଥିଲି। ହଁ, ତୁ ଭାଙ୍ଗିଦେବୁ, ମୁଁ ଜାଣିଛି। ତ
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଡୁଗୁ ଚାଲି ଆସିଛି ସ୍କୁଲରୁ। ତ ଡ୍ରେସ୍ ପଟା ବଦଳାଇକି ଖାଇବା ପାଇଁ ଆସିଛି। ମୁଁ ତାକୁ ଖୁଆଇ ଦେଉଛି। ତ ଏଠି ଗୋଟେ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ, ପଶୁ ହେଲେ ବି ତାଙ୍କର କେତେ ସ୍ନେହ, କେତେ ଭଲ ପାଇବା ଦେଖନ୍ତୁ। ଆଉ ସେଇଟା ହିଁ ଆପଣ ନିହାତି ଭାବରେ ଦେଖି ଜାଣିପାରୁଥିବେ ଡୁଗୁକୁ ବେରି କେତେ ଭଲ ପାଉଛି। ଆଉ ଡୁଗୁ ବି ବହୁତ ଭଲ ପାଏ ବେରିକି, ମିଷ୍ଟି ବି ବହୁତ ଭଲ ପାଏ, ଆଉ ବେରି ବି ସେମାନଙ୍କୁ ବହୁତ ଭଲ ପାଏ। ଦୁଇ ଜଣଙ୍କୁ, ମିଷ୍ଟିକି ଆଉ ଡୁଗୁ, ବେରି ବି ବହୁତ ଭଲ ପାଏ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମଧ୍ୟ ଲେଖିକି ଜଣାଇବେ। ତ ଆପଣଙ୍କ କମେଣ୍ଟ ହିଁ ପଢ଼ିଲେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ନିହାତି ଆହୁରି ବେଟର୍ କରିବା ପାଇଁ, ଭଲ କରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓ ଏଇଠି ହିଁ ରଖୁଛି। ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଷ୍ଟି ଆଣ୍ଡ କିଟି ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ଲାଇକ୍ ବି କରନ୍ତୁ ମୋ ଭିଡ଼ିଓକୁ। ମୋ ପାଇଁ ନହେଲା ନାହିଁ, ମୋ ଝିଅ ପାଇଁ, ମିଷ୍ଟି ପାଇଁ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ବେରି ତ ଆମର ଏଠି ଡୁଗୁ ସହିତ ଏମିତି ସବୁଦିନ ତ ଏମିତି ଗେହ୍ଲା ହୁଏ। ତ ଆଉ ଅଧିକ କ'ଣ କହିବି ଫ୍ରେଣ୍ଡସ୍? ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ନମସ୍କାର।